ଦେହ ଖରାପ ଅଛି? ଏଇଟା ପକେଇବି, ପକେଇବି, ପକେଇବି।
Welcome, welcome.
ଭାଗ୍ୟ ଏତେ ଫଟା କପାଳ କଣ ପାଇଁ? କାହିଁକି ନା ଇଣ୍ଟରଭ୍ୟୁ ନବା ଟିକେ କହ, ଇଂଲିଶ ମିଡିୟମ ଛୁଆ ଭଳିଆ ଲାଗେ, କହ।
ଆରେ, ସେ ଇଂଲିଶ ଛୁଆ।
ପଦ୍ମା।
ଡିଷ୍ଟର୍ବ କଲୁ ତୁ।
ହେ, ଜୟ ଜଗନ୍ନାଥ, welcome back to my channel. ତ ଆଜି ଆକ୍ଚୁଆଲି ଆମର ଏକ୍ଜାମ୍ ସରିଲା ଆଉ ଫାଇନାଲି ମୋତେ ଗୋଟେ କଣ୍ଟେଣ୍ଟ ଆସିଛି ବ୍ଲଗ୍ କରିବା ପାଇଁ, ଲଙ୍ଗ୍ ବ୍ଲଗ୍ର। ଆଉ ଏତେ ପଢ଼ାପଢ଼ିର ଓରିଏଣ୍ଟେଡ଼ ମୁଁ, ମାନେ ଗୋଟେ ବର୍ଷର ପାଠ ଗୋଟେ ଦିନରେ କମ୍ପ୍ଲିଟ୍ କରିବି ନା, ତ ସେଇଥିପାଇଁ ମୁଁ ଆଉ ଏତେ ବ୍ଲଗ୍ ଫ୍ଲଗ୍ କରିପାରୁନଥିଲି। ତ ସେଇଥିପାଇଁ ବହୁତ ବହୁତ ସାରା ସରି। ତ ଏଇନା ଯେହେତୁ ଏକ୍ଜାମ୍ ସରିଛି, ଏଠି ସବୁ ଆମେ ଗ୍ୟାଦର ହେଇକି ଅଛୁ। ତ ଚାଲ ଏବେ ପିଲାମାନଙ୍କର ଇଣ୍ଟରଭ୍ୟୁ ନେବା, କାହାର ଏକ୍ଜାମ୍ କେମିତି ଯାଇଛି। ଚୁଟି ଫୁଟି ଏଇଥିପାଇଁ ଖୋଲା କରିକି ରଖିଛନ୍ତି, ତାଙ୍କୁ ପଚାରିବା। ଇଏ ଗୋଟେ ଚୁଟି ଖୋଲିଥିଲା, ଏଇନା କ୍ଲଚ୍ କରିଛି। ସୋ ଆଗେ କହ, କେମିତି ଏକ୍ଜାମ୍ ହେଇଛି?
ବେକାର ହେଇଛି, ଗୋଟେ ପ୍ରକାର ହେଇଛି ଆଉ।
ସ୍ମୃତି, ଏକ୍ଜାମ୍ କେମିତି ହେଇଛି?
ସାବଧାନ।
ତୁ ବାସ୍ ଏତିକି ଟିକେ କହିବୁ, ବ୍ଲଗ୍ ଏତିକିରେ ଏଣ୍ଡ ହେଇଯିବ।
ଓକେ, ଠିକ ଅଛି। ମୋର ଏକ୍ଜାମ କେମିତି ହେଇଛି ମୁଁ କହିବି। ତ ମୋର exam ନା ବହୁତ ଓଡ଼ିଛି। ଆରେ, ଏଥିକ୍ସ ଏକ୍ଜାମ କେମିତି ଭଲ ହବନି?
ନାଇଁ, ସବୁ ଏକ୍ଜାମ୍, ସବୁ ଏକ୍ଜାମ୍।
ସବୁ ଏକ୍ଜାମ କଥା କାଇଁ ପଚାରୁଛୁ? ଆଜି କଥା ଆଜି ପଚାର, କାଲି କଥା କାଲି।
ଏକ୍ଜାମ୍ କେମିତି ହେଇଛି? ଇଏ ହେଉଛି ସୁଧା। ତୁ ଏତେ ଗପୁଛୁ କ'ଣ? ଟିକେ କହ କିଛି। କେମିତି ହେଇଛି କହ, କହ। ତୋ ନା ଶୁଭ୍ରା ବୋଲି। ହ୍ୟାଲୋ, ମୁଁ ଶୁଭ୍ରା। ଏଠି ସବୁ ଗ୍ୟାଦର ହେଇଛନ୍ତି। ମିତାଲି, କହ, ଏକ୍ଜାମ୍ କେମିତି ହେଇଛି?
ଏକ୍ଜାମ ଛାଡ, ଏକ୍ଜାମ ସରିଲା ଆଜି, ସେଟା ଖୁସି।
ତୁ କଣ ସର୍ଟକଟ୍ରେ ପାରି ହେଇଗଲୁ?
ସିଏ ପୁରା ସାବେଶ ରିପ୍ଲାଏ ଦଉଛି।
ପଦ୍ମା, ଏକ୍ଜାମ୍? ପଦ୍ମା, ତୁ କିଛି କୁହ ତ, ମାନେ ତୁ କିଛି କହ। ସରି, ତୋ ଭଏସ୍ ଭଲ ଲାଗେ, କହ। ଇଂଲିଶ ମିଡିୟମ ଛୁଆ ଭଳିଆ ଲାଗେ, କହ।
ଆରେ, ସେ ଇଂଲିଶ ଛୁଆ।
କହ, କହ।
ଦେଖୁନ, ମଝିରେ ବସି। I have no words.
ଆଉଥରେ, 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 ଆଉଥରେ। ଏକ୍ଜାମ୍ କେମିତି ହେଇଛି?
ବ୍ଲସ୍ କରୁଛି।
କୋଉଟା, କୋଉଟା, ଶୁଣ ଶୁଣ, କୋଉଟା ଭଲ ହେଇଛି, କୋଉଟା?
ସବୁଠୁ DSC 2।
DSC 2, Unix ଭଲ ହେଇଛି। ତୋର କୋଉ ଏକ୍ଜାମ୍ ଭଲ ହେଇଛି?
ଏଥିକ୍ସ।
ତୋର?
ଏଥିକ୍ସ। ମୋର ବି ଏଥିକ୍ସ।
ଏଇଠି ମଧୁ, ଇଏ ହେଉଛି ମଧୁ। ଆଉ ସବୁବେଳେ ନା ମୁଁ ବ୍ଲଗ୍ କଲେ ସବୁବେଳେ ପାଟି କରେ ସେ ବ୍ଲଗ୍ରେ ନ ଆସିବା ପାଇଁ, କିନ୍ତୁ ଆଜି ତାକୁ ଓପିନିଅନ୍ କହିବା ପାଇଁ ପଡ଼ିବ। ଶୁଣୁ, ମୁଁ ଜାଣିଛି ତୁ ସବୁବେଳେ ଇରିଟେଟ୍ ହଉ ମୁଁ ବ୍ଲଗ୍ କରିଲେ, ତୁ କେବେ ଆସିବା ପାଇଁ ଚାହୁଁନା, କିନ୍ତୁ ଏଇଟା ଆଜି ପଡ଼ିବ ବ୍ଲଗ୍ରେ। ତ ପ୍ଲିଜ୍ ତୁ କହ, ତ ଏକ୍ଜାମ୍ କେମିତି ହେଇଛି? ତୁ ଏଇନା ଯାହା ବି କିଛି ସ୍ଲାଙ୍ଗ କହିବୁ, ସେଟା ବ୍ଲଗ୍ରେ ପଡ଼ିବ। କହ, ଏକ୍ଜାମ୍ କେମିତି ହେଇଛି?
କହିଦେ, ତୋ ମନରେ ଭଡ଼ାସ କାଢ।
ଭଲ ହେଇଛି?
ହେୟାର ଭଳିଆ ହେଇଛି।
ଭାଇ, ତାକୁ କହିଲି ସ୍ଲାଙ୍ଗ କହିବୁନି ବୋଲି, ସେଥିପାଇଁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କହିଲା। କୋଉ ଏକ୍ଜାମ୍ ଭଲ ହେଇଛି କହ, କୋଉ ଏକ୍ଜାମ୍ ଭଲ ହେଇଛି?
ଏଥିକ୍ସ ହେଇଛି ଭଲ।
ସମସ୍ତେ କହିଲେ ଇଥିକ୍ସ ହେଉଛି ଭଲ, ମାନେ ଭଲ ହେଇଛି। ତୋର କୋଉ ଏକ୍ଜାମ୍ ଭଲ ହେଇଛି?
କୃଷ୍ଣା।
କିନ୍ତୁ ତୋ ଦେହ କଣ ପାଇଁ, କଣ ଦେହ ଖରାପ ଅଛି? ଏଇଟା ପକେଇବି, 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 ସିଓର ପକେଇବି। ମୋର ଭ୍ୟୁଜ୍ ଭଲ ଯିବ ଏଇଟା ତୁ ଯଦି କହୁଛୁ। ମୁଁ ଆକ୍ଚୁଆଲି ଗୋଟେ କଥା ଜାଣିପାରେନି କି ଆମର ଭାଗ୍ୟ ଏତେ ଫଟା କପାଳ କଣ ପାଇଁ? କାହିଁକି ନା ଆମର ଯେତେବେଳେ ପ୍ରାକ୍ଟିକାଲ ଚାଲିଥିଲା, ସେତେବେଳେ ଆମର ଗୋଟେ ଡାନ୍ସ କମ୍ପିଟିସନ୍ ଚାଲିଥିଲା। ତ ଏମିତି ସବୁବେଳେ ହିଁ ହୁଏ। ଆଉ ଆମର 3 ବର୍ଷ ହେଲା, ମାନେ ମୋର ଗ୍ରାଜୁଏସନ୍ 3 ବର୍ଷ, 3 ବର୍ଷ ହେଲା ଆମ କଲେଜରେ ନା ସ୍ପୋର୍ଟସ୍ ଥିଲା ନା ଆମ କଲେଜରେ କ'ଣ କ'ଣ ନାହିଁ, ମାନେ କ'ଣ କ'ଣ ହେଇନଥିଲା 3 ବର୍ଷରେ?
ଫଙ୍କସନ୍ ହେଇନଥିଲା, ସ୍ପୋର୍ଟସ।
ହଁ, ଫଙ୍କସନ୍ ହେଇନଥିଲା। ଏଇ ବର୍ଷ ସ୍ପୋର୍ଟସ୍ ହେଲା, କିନ୍ତୁ ସେତେବେଳେ ହେଉଛି ଆମର ଏକ୍ଜାମ୍।
ଫେଷ୍ଟ ବି ହେଇନଥିଲା, ଫେଷ୍ଟ ହେଇନଥିଲା।
ଆମର welcome ବି ହେଇନଥିଲା, ଆମେ ନିଜେ ନିଜେ ଆସିଛୁ। ତ ଆଜି ଆମର ଏକ୍ଜାମ୍ ସରିଛି ଆଉ ଫାଇନାଲି ଏଇଠି ଆଜି ଆମର ଅଛି ଉଦ୍ଘାଟନ ନା ଉଦଯାପନ?
ନାଇଁ ବି, ଉଦଯାପନ ନୁହଁ, ସେକେଣ୍ଡ ଇୟର ପିଲାଙ୍କ ଫଙ୍କସନ୍ ଚାଲିଛି ବା।
ପ୍ଲସ୍ ପ୍ଲସ୍ ଟୁ ପିଲାଙ୍କର ଫଙ୍କସନ୍ ଚାଲିଛି, କିନ୍ତୁ ଏତେ ଘରେ ଆମେ ବସିକିରି ଦେଖିପାରିବୁନି, ଆମେ କିନ୍ତୁ ଘରକୁ ପଳେଇବୁ।
ଟୁ ପିଲାଙ୍କର। Welcome, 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 welcome.
ନାଇଁ, ବିଜି ନାହିଁ। ତୁ କୋଉଠି କି?